ଅମାନିଆ ହେଲେ ଆଗୁଆ ଆସିବ ତୃତୀୟ ଲହର। ବିଭିନ୍ନ ସ୍ଥାନରେ ଅସମ୍ଭାଳ ଭିଡ଼କୁ ଦେଖି ଲୋକଙ୍କୁ ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଜୀବନ ଜୀବିକା ପାଇଁ ଲକଡାଉନ ଯେତିକି କୋହଳ କରାଯାଇଛି, ତା ଭିତରେ ନ ରହିଲେ ସେପ୍ଟେମ୍ବର ପୂର୍ବରୁ ତୃତୀୟ ଲହର ଆସିବା ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସଂକ୍ରମଣ କମିଥିଲେ ମଧ୍ୟ ବିପଦ ଟଳି ନାହିଁ, ତେଣୁ ଅମାନିଆ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କୋହଳ ହୋଇଛି ଲକଡାଉନ, କିନ୍ତୁ ହଟିନି କଟକଣା। ତଥାପି ହାଟ, ବଜାର, ରାସ୍ତାଘାଟରେ ଲାଗୁଛି ଅସମ୍ଭବ ଭିଡ଼। ଲାଗୁଛି ମହାମାରୀକୁ ଲୋକେ ଯେମିତି ଭୁଲିଗଲେଣି, କରୋନାର ଭୟାବହତାକୁ ଯେମିତି ଲୋକେ କରୁନାହାନ୍ତି ପରବା, ଯାହାକୁ ନେଇ ବଢ଼ିଛି ରାଜ୍ୟ ସରକାରଙ୍କ ଚିନ୍ତା। ଲୋକଙ୍କ ବେପରୁଆ ଭାବକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞ ପ୍ରକାଶ କରିଛନ୍ତି ଉଦ୍ବେଗ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ରୋକଠୋକ କହିଛନ୍ତି, ଅମାନିଆ ହେଲେ ଆଗୁଆ ଆସିଯାଇପାରେ କରୋନାର ତୃତୀୟ ଲହର। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ, ଲୋକେ ରିସର୍ଟ ଗଲେଣି, ମନୋରଞ୍ଜନ କଲେଣି। ଜୀବନ ଜୀବିକା ପାଇଁ ଯେତିକି କୋହଳ କରାଯାଇଛି, ତା ଭିତରେ ନ ରହିଲେ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ସେପ୍ଟେମ୍ବରରେ ତୃତୀୟ ଲହର ଆସିବା ନେଇ ଆକଳନ କରାଯାଉଛି, କିନ୍ତୁ ଲୋକେ ଯେମିତି ଢିଲା ହେଲେଣି ତାକୁ ଲକ୍ଷ୍ୟ କଲେ ଏହା ଆହୁରି ଆଗୁଆ ଆସିବା ଆଶଙ୍କା ଏଡ଼ାଇ ଦେଇ ହେବ ନାହିଁ।
ଯେ କିଛି କିଛି ଜାଗାରେ ଯେଉଁଠି ଢିଲା କରାହେଇଛି, ସେଠି ଲୋକମାନେ ରିସୋର୍ଟକୁ ଯିବା ଆରମ୍ଭ କଲେଣି, ସମରକୁ ଏନ୍ଜୟ କରିବା ଆରମ୍ଭ କଲେଣି। କିନ୍ତୁ ଗୋଟେ ଦୁଇ ଦିନରେ ଆମେ କହିପାରିବାନି, ଦେଖାଯାଉ ଟ୍ରେଣ୍ଡ କ'ଣ ରହୁଛି 7-8 ଦିନ। ଯେଉଁଟା prediction is a dynamic ଜିନିଷ। ପ୍ରେଡିକ୍ସନ୍ ତ କରିଥିଲେ ସେମାନେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ହେବ। ଯଦି ଏଇଭଳି ଅବସ୍ଥା ରହେ ଆଗରୁ ହେଇପାରେ।
ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଥିଲେ, ଦେଶର 90ଟି ଜିଲ୍ଲାରୁ ଅଧିକ ସଂକ୍ରମଣ କେସ୍ ଆସୁଛି। ସେଥିମଧ୍ୟରୁ ଓଡ଼ିଶାର 11ଟି ଜିଲ୍ଲା ରହିଛି। ଏହି 11ଟି ଜିଲ୍ଲା ହେଉଛି ବି ବର୍ଗରେ ଥିବା 10ଟି ଜିଲ୍ଲା ଏବଂ ମାଲକାନଗିରି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, କିନ୍ତୁ ବିପଦ କମିନାହିଁ। ଜୀବନ ଜୀବିକା ପାଇଁ କଟକଣା କୋହଳ କରିବାକୁ ସରକାର ଅନୁମତି ଦେଇଛନ୍ତି, ତାର ଅର୍ଥ ନୁହେଁ ଏହାର ଦୁରୁପଯୋଗ କରିବା। ବ୍ୟବସାୟୀଙ୍କଠାରୁ ନେଇ ଗ୍ରାହକମାନେ ସମସ୍ତେ କୋଭିଡ ଗାଇଡଲାଇନ୍ ପାଳନ କରିବା ଜରୁରୀ।
ଏବେ ବି ଆମେ ଭଲ ପରିସ୍ଥିତିରେ ନାହୁଁ ଏବଂ ଏହାର ଉତ୍ତରଦାୟୀ କେବଳ ଏଇ ଅମାନିଆ ମାନେ ହିଁ ଉତ୍ତରଦାୟୀ। ଯଦି ଏମାନେ ନ ମାନିବେ, ନିହାତି ଭାବରେ ଆଗକୁ ସଂକ୍ରମଣ ଆହୁରି ବଢ଼ିବ। ତ ମୁଁ ସମସ୍ତଙ୍କୁ ଏବେ ଅନୁରୋଧ କରିବି, ଆପଣ ଅନ୍ନେସେସରି ବାହାରକୁ ଯାଆନ୍ତୁ ନାହିଁ। ଯଦି ନିହାତି ଦରକାର ପଡ଼େ କିମ୍ବା ଅଫିସ କାମରେ ବାହାରକୁ ଯାଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ।
ଲୋକଙ୍କୁ ସତର୍କ ଓ ସଚେତନ କରିବାକୁ ସୋସିଆଲ ମିଡିଆରେ ସରକାରଙ୍କ ପକ୍ଷରୁ କ୍ୟାମ୍ପେନ୍ କରାଯାଉଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଲକଡାଉନ କିଛିଟା କୋହଳ କରାଯାଇଛି। ତେବେ କରୋନା ବିପଦ ଏବେ ବି ଟଳି ନାହିଁ। ସାମାଜିକ ଦୂରତା ବଜାୟ ରଖନ୍ତୁ, କୋଭିଡ ନିର୍ଦ୍ଦେଶାବଳୀ ପାଳନ କରନ୍ତୁ, ଅକାରଣରେ ଘରୁ ବାହାରନ୍ତୁ ନାହିଁ। ଭୁବନେଶ୍ୱର ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।